ହେଇକି ଦୀପକ ଭାଇ ଯେତେବେଳେ ଅନବାଲାନ୍ସ ହେଇଯାଉଥାନ୍ତି, ଏମିତି ଜାଗାରେ ହାତ ବଜେଇକି ପଡିଯାଆନ୍ତି। ଭାଇମାନେ, ଗୋଟେ super duper blockbuster Odia movie trailer ଆସିଛି। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯାଇକି ଥରେ ଦେଖିନବ। ଦେଖି ସାରି ମୋ ଭଳିଆ ତମେ ବି ଭାବିବ।
ये सब क्या देखना पड़ रहा है?
ମୁଭିର ନେମ୍ ହଉଛି ହିଟଲର। ଆବେ ଭାଇ, ଏ ହିଟଲର ନୁହେଁ, ଏ ହିଟଲର। ଭାଇମାନେ, ଏଇ ଟ୍ରେଲର ତମମାନଙ୍କୁ ଏଇଥିପାଇଁ ରେକମେଣ୍ଡ କରିଲି ଯେ ଟ୍ରେଲର ଦେଖିକି ଏକୁଟିଆ ମୋର କାହିଁକି ଫାଟିବ, ତମର ବି ଫାଟୁ। ଏଇ କ୍ଲିପରେ ଟାଇଟେଲ ଦି ଥର ରିଭିଲ ହୁଏ, ଥରେ ଓଡିଆରେ ଆଉ ଥରେ ଇଂଲିଶରେ। କିନ୍ତୁ ସାଇଡରେ ଥିବା ଦିଟା ମେନ୍ କ୍ୟାରେକ୍ଟରର ଫଟୋକୁ ଥରେ ବଡ ଥରେ ସାନ କରିକି ଦେଖେଇବା ଜରୁରୀ ଥିଲା କି ରେ ବାପା? ନା ନା ଭାଇ, ଟାଇଟେଲରେ ମେନ୍ କ୍ୟାରେକ୍ଟରର ଫଟୋ ହିଁ ୟୁଜ କରିବା କି ଦରକାର ଥିଲା ଭାଇ?
कैसे कैसे लोग रहते हैं यार यहाँ पर।
ଏଇ ସିନରେ ଇଟଲି ସାମ୍ବର ଦଶା ଏଇ ବୁଧିଆକୁ ଗୋଇଠା ମାରେ। ବୁଧିଆ ଯାଇକି ଦୂରରେ ଠିଆ ହେଇଥିବା ଗାଡିରେ ବାଡେଇ ହୁଏ।
लेकिन एक सेकंड।
ଇଟଲି ସାମ୍ବର ଯେତେବେଳେ ଗୁଇଠା ମାରେ, ବୁଧିଆ ବସିଥିଲା ତ ବୁଧିଆ ସେଇଠି ହିଁ ନଉଟି ଯିବାର ଥିଲା। କିନ୍ତୁ ନା ନା ନା, ବୁଧିଆ ତ ଗୁଇଠା ଖାଇକି ବସିଥିବା ଜାଗାରୁ ଉଠି ପଛକୁ ଯାଇ ଗାଡିରେ ବାଡେଇ ହୁଏ। କିନ୍ତୁ କେମିତି ଭାଇ?
क्या बोलूं मैं इस पे, क्या बोलूं क्या मैं?
ଆଉ ମଜାର କଥା, ଇଟଲି ସାମ୍ବରର ଇଟଲି ସାମ୍ବର ଲୁକ୍ ଠିକ ଠାକ ଅଛି, କିନ୍ତୁ କାନ ପାଖରେ ଥିବା କଲି ତ ପୁରା ଡୁପ୍ଲିକେଟ ହେ ଭାଇ, ଯାହାକି ବ୍ଲାକ୍ କଲରରେ ପେଣ୍ଟ କରାହେଇଛି।
अल्लाह माफ करे, बहुत मनुष्य हो मैं तो रंग बहुत बुरे लोग, तौबा तौबा तौबा।
ଏଇ ସିନରେ ହିରୋ ହିରୋଇନ ଧକ୍କା ହେଇକି ତଳେ ପଡିଯାଆନ୍ତି। କିନ୍ତୁ ଗୋଟେ ମିନିଟ, ଧକ୍କା ହେଇକି ଦୀପକ ଭାଇ ଯେତେବେଳେ ଅନବାଲାନ୍ସ ହେଇଯାଉଥାନ୍ତି, ଏମିତି ଜାଗାରେ ହାତ ବଜେଇକି ପଡିଯାଆନ୍ତି। ସୁଟିଂ ସରିଲା ପରେ ଦୀପକ ଭାଇ ବି ମନେ ମନେ କହୁଥିବେ,
एक बार दिला दे।
तू समझा? हाँ। नहीं, तू समझा नहीं।
ୟାଠୁ ବି ବେଶୀ ମଜା ଆସିବ ଏଇ ଟ୍ରେଲରରେ ଆସିଥିବା କମେଣ୍ଟକୁ ଶୁଣିଲେ।
चलो भाई।
Big fan, super excited for this movie.
ना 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 ना।
Please don't release it.
और
Pushpa 2 record खतरे में।
अच्छा।
पुष्पा भी लाइक।
हैं? ये क्या हो गया? ये क्या सुन रहा हूँ मैं?
Are you comedy? ଏଇ ଟ୍ରେଲରର ସବୁଠୁ ବଡ ମିଷ୍ଟେକ୍, 2 ମିନିଟ୍ 3 ସେକେଣ୍ଡ ଟ୍ରେଲରରେ ଗୋଟେ ଡାଇଲଗ ବି ନଥାଏ।
क्या बात है सर, क्या बात है सर, क्या बात, ये बात।
ଟ୍ରେଲର ଦେଖି ସାରିଲା ପରେ ମୁଁ ମେକର୍ସ ଭାଇମାନଙ୍କୁ ଏତିକି କହିବି,
क्या कारीगरी है।
ତ ଭାଇ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିଦବ। ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।